ଆଜି ଦେଖନ୍ତୁ ମଟନ୍ ବନେଇଛି, କେମିତି ହେଇଛି ମଟନ୍ ଗ୍ରେଭିଟା ଦେଖନ୍ତୁ, ଭଲ ହେଇଛି କି ନାହିଁ। ତ ମୁଁ ବେଶୀ ଆଣିନି ହାଡ଼, ସବୁ ମାଂସ ପିସ୍ ଆଣିଛି ମଟନ୍। ଆଉ ଏଇଠି ପନିର ତରକାରୀ କରିଛି। ଏଇଟା ମୁଁ ସବୁ ବାହାର କରିଦେଲି, କରେଇ ଆଉ ପ୍ରେସର କୁକର୍ ସବୁ ବାହାର କରିଦେଇଛି, ତାକୁ ମାଜିବି ବୋଲି। ଏଇଟା ଦେଖନ୍ତୁ ପୁରା କେମିତି ଆପଣଙ୍କୁ ଲୁକ୍ଟା ଦେଖାଯାଉଛି। ତ ଦେଖନ୍ତୁ, ତ ଏଇଟା ମୁଁ ବନେଇଛି, ସବୁ ସଫା କରିଦେଇଛି। ଭାତ ଏଠି କରିଦେଇଛି, ଦେଖନ୍ତୁ ଭାତ ଡାଲି ବି କରିଛି। ସବୁ ବାସନ ବାହାର କରିଦେଇଛି, ପ୍ରେସର କୁକରରେ କରିଥିଲି, ମାଜିକି ରଖିଦେବି। କରେଇ ଜାଗା ବନ୍ଦ ହେଇକି ରହୁଛି, ତ ଏମିତି ସବୁ କାଢ଼ିକି ରଖିଦେଇଛି। ତ ମୋ ମଟନ୍ ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ମଟନ୍ ଖାଇବେ ଜଲ୍ଦି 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 ଆସନ୍ତୁ। ଦେଖନ୍ତୁ କଲିଜା, ଆଉ ବହୁତ ବଢ଼ିଆ ଲାଗେ ମୋତେ କଲିଜା। ମୁଁ 4 ପିସ୍ କଲିଜା ଆଣିଛି ଆଉ ଗୋଟେ ଆଳୁ ଦେଇକି ମୁଁ ଏଇଟାକୁ ବନେଇଛି। ତ ଆପଣଙ୍କୁ କେମିତି ଲାଗୁଛି ମୋ ମଟନ୍? ଆଉ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଦେଖିଲେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ସମୟ ଭିତରେ 1:34। ତ ମୁଁ ଏବେ ରୁମ୍ରେ ବସିଛି। ସବୁଠୁ ବଡ଼ କଥା କ'ଣ ହେଉଛି, ରୋଷେଇ କରୁଥିଲି। ଆଜି ବୁଧବାର ନା, ମଟନ୍ ଟିକେ କରୁଥିଲି। ତ ଆପଣଙ୍କୁ ଭିଜୁଆଲ୍ ଦେଇଛି, ଆପଣ ଦେଖନ୍ତୁ। ସବୁ ବାସନ ଖାଲି କରିଦେଇଥିଲି, ପ୍ରେସର କୁକର୍ ଆଉ କରେଇ ମାଜିବାକୁ ଯେଉଁ ମାଜୁଥିଲି, ସେ ଯେଉଁ ବାସନରେ ମାନେ ସେ ତାରଟା ଆଣିକି ଏମିତି ଘଷୁଛି ପ୍ରେସର କୁକର୍ରେ ବା ସାବୁନରେ ବୁଡ଼େଇକି, ହଠାତ୍ ଗୋଟେ କ'ଣ ପୋକ ଛିଟକିଲା ଭଳିଆ ଗୋଟେ ପୁରା ଛିଟକିଲା ମୋ ଆଖିରେ। ମାନେ ତାରଟା ମୁଁ ଭାବିଲି ବୋଧେ ତାର ଛିଣ୍ଡିକି ଖତରା ହେଇକି ତାର ଛିଣ୍ଡିକି ପଳେଇଲା କି। ଏବେ ତ ଟିକେ କମିଛି। ପାଣିରେ ବୁଡ଼େଇକି ରଖିଲି ବହୁତ ସମୟ, ଆଖି କେମିତି ହେଇଯାଇଛି ଦେଖନ୍ତୁ। ମାନେ ଗୋଟେ ଟପ୍ରେ ପାଣି ରଖି ସେଥିରେ ବୁଡ଼େଇକି ରଖିଲି। ପୁଅ ବହୁତ ସମୟ ଖୋଜିଲା, ସାବୁନ ଯେଉଁ ସେଇଟା ବାହାରିଲା, ସାବୁନ ପଶି ଯାଇଥିଲା। ସେତେବେଳୁ ମୁଣ୍ଡ ପାଣିରେ ବୁଡ଼େଇକି ରଖିକି ଆଖି ପୁରା କେମିତି ହେଇଯାଇଛି ଦେଖନ୍ତୁ। ସେତେବେଳୁ ସେ ସାବୁନ ତଥାପି ଖେଞ୍ଚି ଖେଞ୍ଚି ଲାଗୁଛି, କିନ୍ତୁ ଆଗ ଅପେକ୍ଷା ସେ କଷ୍ଟ ନାହିଁ। ମୁଁ ପୁରା ଗଡ଼ି ଗଲି, ଗଡ଼ି ଆସିଲି, ଆଖି ପକେଇଲା ବେଳକୁ ଯେମିତି ତାର ପଶିଯାଇଛି ଗେଞ୍ଜି ହେଲା ଭଳିଆ ଏଇଟା ଲାଗିଲା। ସେ ଯେଉଁ କାନ ସଫା କରନ୍ତି ସେଇଥିରେ ଧରିକି ଏ ସାଇଡ଼, ତଳ ସାଇଡ଼ ସବୁଆଡ଼େ ପରିଷ୍କାର ଭାବେ ଗଲା, ସାବୁନ ବାହାରିଲା, ତଳ ଆଉ ଉପରୁ ସାବୁନ ବାହାରିଲା। ଆଉ ବୋଧେ କିଛି ଅଂଶ ରହିଛି। ବହୁତ ବୁଡ଼େଇଲି, ମୋତେ ଥଣ୍ଡା, ଦେହ ବି ଭଲ ନାହିଁ, ଶେଷରେ ଆଉ ହେଇପାରିଲାନି। ଟିକେ ଆଗ ଅପେକ୍ଷା ଟିକେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି। ତ ଆଜି ଏମିତି ଘଟଣା ଘଟିଗଲା ହଠାତ୍ ଏମିତି। ଆଜି ଲଞ୍ଚ ଟାଇମ୍ରେ ଆଜି ମଟନ୍ କରିକୁ ଭାତ ବନେଇଥିଲି। ତ ଏଇ ଖୁସି ଆଜି ମୋ ପାଇଁ କିଛି ନାହିଁ ଆମିଷ ଖାଇବାର। ଆଜିର ଲଞ୍ଚରେ କ'ଣ ହେଇଛି ଆପଣ ଦେଖିଛନ୍ତି, ପୁଣି ଥରେ ଦେଖାଉଛି। କିନ୍ତୁ ଯେହେତୁ ମନ ବି ଭଲ ଲାଗୁନି, ଆଣିଛି, ଖାଇବାକୁ ବସିଛି। ପୁଅକୁ ଖାଇବାକୁ ଦେଇଛି। ସେ ତ ଭେଜ୍ ଖାଉଛି, ନନଭେଜ୍ ଖାଉନି। ତାକୁ ପନିର, ଡାଲି ଆଉ ନଳି ପାମ୍ପଡ଼ ସେଇଟା ଦେଇଛି, ସେ ଖାଉଛି। କୋଳି ଆଚାର ମୁଁ ଏକୁ ଖାଉଛି। ଆଉ ମିଛ କହିଲି, ଖାଇନି, ଖାଇବାକୁ ବସିଛି ମୁଁ। ଦେଖନ୍ତୁ, 2ଟା ପିଆଜ ଆଣିଛି, ବଡ଼ ବଡ଼ ସାଇଜ୍ର ପିଆଜ 2 ପିସ୍ ଆଣିଛି। ଏଇଟା ଛାଣିଥିଲି ତା ପାଇଁ, ତ ତାକୁ ଦେଇଛି। ମୁଁ 2 ପିସ୍ ମାତ୍ର ଆଣିଛି। ଲୁଣ ଟିକେ ସାଇଡ଼୍ରେ ରଖିଛି, ମୁଁ ଟିକେ ଭାତରେ ନ ପକେଇଲେ ଭଲ ଲାଗିବନି। ମଟନ୍ ସବୁ ଆଣିଛି। ଯେହେତୁ ଅଧ କିଲୋ ମଟନ୍ କରିଥିଲେ, ଆଉ କେହି ଖାଇବେନି, ମୁଁ ଏକା ଖାଇବି। ଆଳୁ ଗୋଟିଏ ପକେଇଥିଲି, ସେ ଆଳୁଟାକୁ ମୁଁ 4 ଖଣ୍ଡ କରିକି ପକେଇଛି। ଆଉ କେହି ତ ଖାଇବେନି, ମୁଁ ଏକା ଖାଇବି, 2ଥର କରିକି, ଏବେ ଆଉ ରାତିରେ। ତ ଦେଖିଲେ ମଟନ୍ ଇଏ ମୁଁ ଏଇ ସାଇଡ଼୍ରେ ନେବି, ଆଉ ତାଟିଆ କରିବିନି। ତ ଆଳୁ ଗୋଟେ ପିସ୍ ନେଉଛି, ଚର୍ବି ବି ଆଣିଛି। ଆଉ କ'ଣ ଖୁସି, କିନ୍ତୁ ବହୁତ ଖୁସି ଥିଲି ଆଜି ମଟନ୍ ଆଣିଛି ବୋଲି ବହୁତ ଖୁସି ଥିଲି। କିନ୍ତୁ ବହୁତ କଷ୍ଟରେ ବାବା, କେତେବେଳେ କେଉଁ ସମୟରେ କାହାର କ'ଣ ହେବ କେହି କହିପାରିବେନି। ଏବେ ବି ଝୋଳ ମୋଳ ଖାଇଲା ବେଳକୁ ଦେଖିବେ, ନହେଲେ ପୁଣି ଯଦି ଛିଟକିବ ମରିବି। ଭଲ ହେଇଛି। ମଟନ୍ ସିଝିଛି ବି ଭଲ।
ଭିଡ଼ିଓଟା ଲମ୍ବା କରିବାନି, କାହିଁକିନା ବହୁତ ଟାଇମ୍ ଲାଗିବ। ବସି ବସି ଖାଇବି ନା। ମୁଁ ଲାଇଟ୍ ଦେଇନି, ଗରମ ହେଉଛି ନା, ଲାଇଟ୍ ଦେଇନି। ଅଧ କିଲୋ ମଟନ୍ ବା କେତେ ଖାଇବି ଯେ, ଖାଇ ଖାଇ ଯେତିକି ଖାଇବି ଆଉ ବେଶୀ ଖାଇପାରିବିନି। ମାନେ ଏମିତି ପାଣିରେ ମୁହଁ ବୁଡ଼େଇ ବୁଡ଼େଇ ଏତେ ଜୋରରେ ଥଣ୍ଡା ଧରିଛି, କିଛି ଭଲ ଲାଗୁନି ଖାଇବାକୁ। ଏତେ ଆମିଷର ଆଗ୍ରହ, ଆଜି ଲଞ୍ଚ କାହିଁକି ମୋ ପାଇଁ ଫିକା। ଆଜିର ଲଞ୍ଚରେ ଘଟିଗଲା ଦୁର୍ଘଟଣା, ବାପରେ। ସେତେବେଳେ ପୁଣି ମୁଁ 2 ପିସ୍ ମାନେ ତାଟିଆରେ ରଖିଥିଲି, ଥଣ୍ଡା ହଉ ବାସନ ତ ମାଜି ଦେଇକି ଖାଇବି, ମାନେ ଭାବୁଥାନ୍ତୁ। ଆଖି ଯିବାକୁ କେତେ ସମୟ। ମୁଁ ଯଦି ଚଷମାଟା ୟୁଜ୍ କରିଥାନ୍ତି କିଛି ହେଇନଥାନ୍ତା। ମୋର ଆଖି ପ୍ରୋବ୍ଲେମ୍ ରହିଛି ନା, ମୁଁ ସବୁବେଳେ ପିନ୍ଧେ, ପ୍ରାୟତଃ ପିନ୍ଧେନି, ଯାହା ହେବାକୁ ଅଛି ହେବ। ମୁଁ ବହୁତ ଶୀଘ୍ର ଖାଇକି ଉଠେ, କିନ୍ତୁ ଆଜି ମୋତେ କିଛି ଇଚ୍ଛା ଲାଗୁନି। ମୋ ପାଟିରୁ ଟେଷ୍ଟ କୁଆଡ଼େ ପଳେଇଲା। ଇଏ ଟେଷ୍ଟ ଅଛି କିନ୍ତୁ ମୋତେ ଭଲ ଲାଗୁନି। ଆଖିଟା ଗଡ଼ଗଡ଼ ଗଡ଼ଗଡ଼ ଲାଗୁଛି ନା, ଭଲ ଲାଗୁନି। ଆଉ ପୁଅଟି ବହୁତ ଛଟପଟ ହେଇଗଲା, ମାନେ ମୋ କାନ୍ଦ ଦେଖି, ମୋ ଛଟପଟ ଦେଖିକି ସିଏ କହିଲା, ମାନେ ବହୁତ ଚେଷ୍ଟା କଲା, ଟିକେ ଆରାମ ତାପରେ ଲାଗିଲା ବା ସାବୁନ ବାହାର କଲା ପରେ। କଲିଜା ଆରମିତି ଖାଇ ଚୋବେଇ ଚୋବେଇ। ଆଜି କିଛି ଇଚ୍ଛା ହଉନି, ଭାତରେ ଚକଟିକି ଖାଉଛି। ଭାତରେ କେହି କେବେ ଚକଟିକି ଖାଉନଥିବେ କଲିଜା, କିନ୍ତୁ ଆଜି ପ୍ରଥମ ଥର ଲଞ୍ଚରେ ମୁଁ ମଟନ୍ ଖାଇବା ଭିତରେ ଭାତରେ ଚକଟିନି କଲିଜା, ଆଜି ଭାତରେ ଚକଟିକି ଖାଉଛି କଲିଜା। ସତରେ ଭଲ ଲାଗୁନି ଯେ। ଚର୍ବି। ଜୀବନ ଡର ହେଇଯାଇଛି। ଚାଲନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା କରିବେନି।